ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି କ'ଣ ସବୁ କରାଯିବ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ତ ଏବେ ତ ପନିର ବୋଧେ ରୋଷେଇ କରିବେ ଲିଲି। ତ ମୁଁ ଏବେ ପନିର ଆଣିବା ପାଇଁ ଯାଉଛି ଆଉ ତେଲ ଆଣିବା ପାଇଁ ଯାଉଛି। ତ ହଉ, ଚାଲନ୍ତୁ ଯିବା। ଆସିକି ମୁଁ ପହଞ୍ଚିଛି ମୋ ସାଙ୍ଗଟା ଘରକୁ। ସେଇଦିନ ଯେଉଁ ଦେଖା ହେଇଥିଲା, ଗୁପଚୁପ ଖାଇତେ ଆସିଥିଲା ନା ଆଉ କି କରତେ ଆସିଥିଲା ଯେ, ସେଇ ତାରି ପାଖକୁ ଆସିଛି। ସେଇ ମେସ୍ଟାରେ ରହୁଛି। ଚାଲନ୍ତୁ ଟିକେ ଭିତରକୁ ଯିବା, ଟିକେ ଦେଖିଦେବା ଭିତରକୁ। ବେ, କେ ଅନ୍ଧାରରେ ରହୁଛୁ ବେ? ତୁ ଅନ୍ଧାରରେ ଟିକେ ଉଲ୍ଟା ପାଲ୍ଟା କିଛି କାମ କରୁନୁ ତ? ହଁ, କେଡ଼େ ଗଲୁ ବେ? ତ ଏଇଠି ସେ ରୁହେ। ସେଦିନ ଥଣ୍ଡା ଯାଚିଥିଲା, ଆଜି ପାଣି ଯାଚୁଛି। ଦେଖୁଛନ୍ତି ତ କେତେ କେତେ ସ୍ନେହ ଶ୍ରଦ୍ଧା। ତ ସେପଟେ ବୋଧେ ରୋଷେଇ ଚାଲିଛି। ଏପଟେ ମାଉସୀ ରୋଷେଇ କରୁଛନ୍ତି। ହଉ, ଟିକେ ଦୁଇ ପଦ କଥା ହେବା, ଭଲ ମନ୍ଦ କଥା ହେଇକି ତାପରେ ଆଗେଇବା। ଆଉ
ତାପରେ ଦେଇକି ଜଣେଇବା କ'ଣ ହଉଛି।
କ'ଣ ହେଉଛି ତାପରେ। ଆଉ ତ ଏବେ କଥାବାର୍ତ୍ତା ଆମ ଦୁଇ ଜଣଙ୍କ ସରିଲା। ଆମେ ତ ଛୁଆବେଳକା ସାଙ୍ଗ ଗୁଡ଼ାକ ସରିଲା। ମୁଁ ଯେତେବେଳେ ଘରୁ ବାହାରିଲି, ମାନେ ଆମର ମେସ୍ରୁ ବାହାରିଲି, ବାହାରିଲା ପରେ ମୁଁ ଦେଖୁଛି ମୋ ଚପଲ ନାହିଁ, କିଏ ନେଇଯାଇଛି ଆଉ ୟୁଜ୍ ପାଇଁ। ହଉ, ତାହେଲେ ଆଗେଇବା ଆମେ। ଆଉ ମୁଁ ଘରକୁ ଯିବି, ମୋର ତ ଚପଲ ମିଳିଲାନି। ଏ ପିଲାଟା ହାତରେ ରଖିଥିଲି ମୋ ଅମାନତଟା। ଏଇ ପିଲାଟା ହାତରେ ଅମାନତ ଅଛି ମୋର ଚପଲ। ତ ଇଏ ନେଇକି ଯିବ ମୋର ଚପଲ, ରଖିକି ସାଉତିକି ରଖିଥିବ। ତ ହଉ ତାହେଲେ ମୁଁ ଆଗାଇ, ମୋର ବି ଲେଟ୍ ହେଲାଣି, ନହେଲେ ମୋ ସ୍ତ୍ରୀ ମୋତେ ମରେଇବ। ଯିବି ବୋଲି ଘରକୁ, କିନ୍ତୁ ତ ବର୍ଷାଟା ଯାହା ମୋ ଜୀବନ ନେଇଗଲା। ଆଉ ପିଲାଟା ସେଠି ଗାଧଉଛି, ଦେଖନ୍ତୁ ପିଲାର କାରନାମା ଟିକେ ଦେଖନ୍ତୁ। ଆମ ଓଡ଼ିଶା ଏଇଟା ହେଲା, ଆମ ଓଡ଼ିଶା ହେଲା। ବର୍ଷା ଛାଡ଼ିଲେ ଆଗେଇବି ଆଉ। ହଉ, ତ ମୁଁ ତ ପନିର ଆଉ ଆମର ତେଲ ନେଇକି ପଳେଇ ଆସିଥିଲି। ତ ପନିର ସେ ଲିଲି କାଟିକି ପୁରା ରେଡ଼ି କରିଲେ, ତରକାରୀ ସବୁ ରେଡ଼ି କଲେ। ତ ଭାତ ବି ଆଣିକି ମୋତେ ଦେଇ ଦେଇଛନ୍ତି। ଆଉ ଲିଲି ଖାଇନାହାନ୍ତି, ମୁଁ ଖାଇସାରିଲେ ଖାଇବେ। ଆଉ ବାପା ମା ବି ଖାଇନାହାନ୍ତି, ତ ସେମାନେ ବି ଖାଇବେ, ଆଉ ଟିକେ ପରେ ଖାଇବେ। ତ ହଉ, ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ଆପଣମାନଙ୍କୁ ଲିଲି ଦେଖେଇବ କେମିତି ଲାଗୁଛି। ଜହ୍ନି ଆଳୁ ପୁସ୍ତ। ଆଜି ଟିକେ ବେକରେ ମୋର ରକା ଲାଗିଛି, ସେଥିପାଇଁ ମୁଁ ଏତେ ଠିକ୍ସେ ଅନେଇ ପାରୁନି। ହଉ, ଆରମ୍ଭ କରିବା। ପନିର। କଦଳୀ ଭଜା, ଆଳୁ ପୁସ୍ତ, ସଲିଡ୍। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖାଇକି ମୋତେ କୁହନ୍ତୁ କେମିତି ଲାଗୁଛି। ଆଜି ଟିକେ ମୋର ବେକଟା ଟିକେ ଉଲ୍ଟା ଲାଗୁଥିବ, ଟିକେ ରକା ଲାଗିଛି। ହଉ, ତାହେଲେ ଆରମ୍ଭ କରିବା। ଖାଇସାରିଲେ ତାପରେ ଦେଖିବା କି ହେବ। ତ ଏବେ ଆମେ ଯାଉଛେ ଟିକେ ମାର୍କେଟ ଯାଉଛେ, ମୋ ସାଙ୍ଗଟା ବି ଆସିଛି, ତ ସାଙ୍ଗଟା ପାଖକୁ ବି ଯିବା। ତା ବାଦରେ ଆଉ ଗୋଟେ କାମ ଅଛି, କିନ୍ତୁ ସେ କାମ କହିହେବନି ଏବେ। ଯେତେବେଳେ ଆମର 1K subscriber ହେଇଯିବେ, ସେତେବେଳେ ଆପଣମାନଙ୍କୁ ସିଓର ଆମେ ଜଣେଇଦେବା ଯେ ଆମର କି କାମଟା ଅଛି। ଆଉ ଗୋଟେ ସସ୍ପେନ୍ସ ଜିନିଷଟା ଏଟା, ଆଉ ସକ୍ସେସଫୁଲ୍ ଆମେ ଏପର୍ଯ୍ୟନ୍ତ ହେଇନେ ସେ ଜିନିଷଟା ପାଇଁ। ତ ସକ୍ସେସଫୁଲ୍ ତ ହେବା ଦରକାର ବି। ପ୍ଲସ୍ ଆମର 1K subscriber ହେଇଯିବେ ଯେତେବେଳେ, ସେତେବେଳେ ଆପଣମାନଙ୍କୁ ସିଓର ଆମେ ଜଣେଇଦେବା ଯେ ଆମେ କେଉଁ ଜିନିଷଟା ପାଇଁ ଆଜି ବାହାରକୁ ଯାଉଛେ ଆଉ କେଉଁ ଜିନିଷଟା ପାଇଁ ଆମେ ଆଜି ସସ୍ପେନ୍ସରେ ରହିଛେ, ସସ୍ପେନ୍ସରେ ଆପଣମାନଙ୍କୁ ରଖୁଛେ। ତ ହଉ, ଚାଲନ୍ତୁ ଯିବା, ଆମେ ଆଗେଇବା। ମୋ ସାଙ୍ଗଟା, ଏଇଟା ମୋ ସାଙ୍ଗଟା। ଆମେ ପ୍ଲସ୍ ଟୁରେ ଏକା ସାଙ୍ଗରେ ପଢ଼ୁଥିଲେ। ଏବେ ସେ ନୂଆ ବାଇକ୍ ଫାଇକ୍ ଆଣିକି ପୁରା ହିରୋ ହେଇଯାଇଛି। ଦେଖୁଛନ୍ତି ତ ତାଙ୍କ ବାଇକ୍ଟା ପୁରା ପଲସର NS 200 ହେଲା, ଧରିକି ପୁରା ଏକାଥରେ ହିରୋ ହେଇଯାଇଛି। ଆମର ଆପାଚି 160, RTR 160, ତାଙ୍କଠୁ ଟିକେ ତଳେ ଲୋ ଆଉ, କିନ୍ତୁ ହାଇ ଲେବୁଲରେ ମୁଁ ବି ଅଛି। ଇଏ ଏକଲା ହେଲା। ହଉ, ଟିକେ କଥାବାର୍ତ୍ତା ହେବା ଟିକେ, ବହୁତ ଦିନ ପରେ ଦେଖା ହେଇଛି, ତ କଥାବାର୍ତ୍ତା ହେବା ଆପଣଙ୍କ ସାଙ୍ଗରେ, ଆଉ ଟିକେ ପରେ କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବହୁତ ବେଳୁ ପହଞ୍ଚି ସାରିଛୁ। ତ ଆମେ ଆଉ ଆପଣଙ୍କୁ ଜଣାଇ ପାରିଲୁନି ଆମେ କେତେବେଳକୁ ପହଞ୍ଚିଥିଲୁ। ତ ଟିକେ କାମ ଥିଲା, ଲେଟ୍ ହେଇଗଲା ପହଞ୍ଚିବା ପାଇଁ।
ଆଉ ମୁଁ ଆସିକି ରାନ୍ଧିଦେଲି, ସାର୍ଙ୍କୁ ଖାଇବା ପାଇଁ ବି ବାଢ଼ି ଦେଇଛି ଏବେ। ତ ମୁଁ ଆଜି ରାତିକା ପାଇଁ ରାନ୍ଧିଛି ପନିର ଆଉ ଏଇଟା ଡାଲି, ପନିର ଆଉ ଡାଲି ରାନ୍ଧିଛି, ଭାତ ଗରମ ଭାତ ହେଇଛି ଆଜି। ତ ସାର୍ଙ୍କୁ ମୁଁ ଖାଇବା ପାଇଁ ଡାକୁଛି, ଆସ ଖାଇବ ବୋଲି। ସିଏ ଟିକେ ଲେଟ୍ରେ ଖାଇବ ବୋଲି କହୁଛନ୍ତି, ତ ପଚାରିଦେବା ଏବେ। ମୁଁ ତ ଖାଇବାଟା ଅଲରେଡ଼ି ବାଢ଼ି ସାରିଛି, ସେ ଖାଇବା ପାଇଁ ବାଧ୍ୟ। କି ହେଇଛି, ଖାଇବନି କହୁଛ?
କିଏ ମନା କଲା? ଖାଇବି, ଚିକେନ୍ ଖାଇବି।
ଖାଇବ ନା ତୁମେ ଆଜି ଖାଅନି?
ଚିକେନ୍।
ଆଉ ତୁମେ ମନା କରିଥିଲ।
ଖାଇବି।
ଖାଇବ। ଆଜି କିଏ ତୁମ ସାଙ୍ଗ ଦେଖା ହେଇଥିଲେ?
ଆଜି ଦୁଇଟା ସାଙ୍ଗ ଦେଖା ହେଇଥିଲେ।
ଦୁଇଟା ସାଙ୍ଗ?
ଗୋଟେ ଛୁଆ ସାଙ୍ଗଟା, ଆଉ ଗୋଟେ ହେଲା +2 ସାଙ୍ଗଟା।
ହଉ, ତାହେଲେ ଆଜି ତୁମେ ଯେ କାମରେ ଯାଇଥିଲ ସେଇଟା ତ ଜଣେଇବନି ନା ଜଣେଇବ?
ନା, ଆମର 1K family ଯେତେବେଳେ ହେଇଯିବ ସେତେବେଳେ ସିଓର ମୁଁ କହିଦେବି।
ତାହେଲେ ସାର୍ କହିଲେ 1K ଯେତେବେଳକୁ ଫ୍ୟାମିଲି ହେଇଯିବେ ସେତେବେଳକୁ ସେ ନିହାତି ଜଣେଇଦେବେ।
ମାନେ 1K subscriber ଯେତେବେଳେ ହେବେ ସିଓର ମୁଁ କହିବି। ହଉ, ଖାଇବା, ତାପରେ କାଲିକା ପାଇଁ ରେଡ଼ି ହେବା, କାଲି କି କରାହେବ କି ନାହିଁ।
ଆଜି ତ କିଛି ସ୍ପେଶାଲ୍ ହେଇପାରିଲା ନାହିଁ।
ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି ଚ୍ୟାନେଲଟାକୁ, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ପାଇଁ ଏତିକି। ଆପଣମାନେ ବି ଖାଇଦିଅନ୍ତୁ, ଖାଇକି ରେଷ୍ଟ ନିଅନ୍ତୁ। ରହିଲେ, ଜୟ ଜଗନ୍ନାଥ।
ମୋର କିଛି କହିବାର ଅଛି ଆପଣମାନଙ୍କୁ। କହିବା ପାଇଁ ଏତିକି ଚାହୁଁଛି ଯେ ମୋ ଭିଡ଼ିଓ ଗୁଡ଼ାକ କଣ୍ଟିନ୍ୟୁଅସଲି ଦେଖନ୍ତୁ। ତାପରେ ହେଉଛି ମୁଁ ଏବେ ତ ସାଦା ଆଇଟମ୍ ଯାହା ବି ଚାଲିଛି, ଏବେ ତ ସାଦା ଆଇଟମ୍ ଯାହା ବି ଚାଲିଛି, ସେଇଟା ତ ଆପଣମାନଙ୍କୁ ଭଲ ଲାଗୁନଥିବ, ମୁଁ ଭଲସେ ଜାଣିଛି। ତାପରେ ବି ଆକ୍ଚୁଆଲି ଆମେ ବହୁତ ହି ଖାଉ, ଚିକେନ୍ ଖାଉ, ତ ଚିକେନ୍ର ଭଲ ଭଲ ରେସିପି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ଏ ଯେଉଁ ଶ୍ରାବଣ ମାସ ଚାଲିଛି ସେସବୁ ସରିସାରୁ। ଆଇଁଷ ଜିନିଷଟା କଥା ଉଠେଇବା କଥା ନଥିଲା, ତଥାପି ମୁଁ ଉଠେଇଦେଲି, ତ ଖରାପ ସେ ଜିନିଷଟା। ତ ଚାଲନ୍ତୁ ସାର୍ ଖାଇବେ, ଦେଖିବା ସାର୍ଙ୍କର ଖାଇବାର କ'ଣ କ'ଣ ଅଛି। ଅଲରେଡ଼ି ବାଢ଼ି ଦେଇଛି ଡାଲି, ପନିର, ଭାତ। ସାର୍ଙ୍କୁ ଏଇନା ପଠେଇଦେବା, ଯାଅ ଖାଇବ ଯାଅ।
ଯାଉଛି। ହଉ, ରହିଲେ, ଜୟ ଜଗନ୍ନାଥ।
ନମସ୍କାର।